ହଟ ଚିକଣ ଚକଚକିଆ ବାଇଗଣ।
କିଲେ କିଲେ 30, କିଲେ କିଲେ 30।
କେତେ ଲେଖା ମଉସା ମହୁଲ?
ବୋଲ।
ହଁ।
ଏଟା 70 ଟଙ୍କା।
70 ଟଙ୍କା। କେତେ ତମର ଗେଣ୍ଡା? କେତେ ଟଙ୍କା ଇଏ? 30 ଟଙ୍କା। ଦେଶୀ ଏନର୍ଜି ଡ୍ରିଙ୍କସ୍ ନା? ଇଏ କଙ୍କଡ଼ା କେତେ ଭାଇ? କଙ୍କଡ଼ା 60 ଟଙ୍କା ନା? ଆଉ ବଣ୍ଡା ଯୋଉଟା 300। ଏଗୁଡ଼ା କେତେ ଟଙ୍କା ତମର? ଚୁଟି ଦାଢ଼ି କଟା। କ'ଣ ଚାଲିଛି କାମ?
ମୟୁରଭଞ୍ଜ ଶାଢ଼ୀ।
ଆମ ମୟୁରଭଞ୍ଜ ଶାଢ଼ୀ ନା?
ହଁ।
କେତେ ଟଙ୍କା ସେଗୁଡ଼ା?
ସେଗୁଡ଼ାକ ଏଇ 450।
450ରୁ ଷ୍ଟାର୍ଟ। ହେଲା କଳାବତୀ ଚାଉଳ। ଏଇଟା କେତେ ଟଙ୍କା? ଏଇଟା 30 ଟଙ୍କା। କିନ୍ତୁ ଆଗରୁ ଯେତେବେଳେ ମାନେ ସେଇ ଶିକାର କରାହେଉଥିଲା ସବୁ, ହଁ, ମାନେ ଏଇ ଟାଇପ୍ର ସବୁ କାଣ୍ଡ ସରା ଆଗରୁ ଲଗେଇକି ନା। କେତେ ତମର ଶୁଖୁଆ? 20 ଟଙ୍କା, ମାନେ 100 ଗ୍ରାମ ନା କେତେ? ପେଟ ପାଇଁ ଭଲ ନା? ପେଟ ଥଣ୍ଡା ରହିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ହାଟ ବ୍ଲକକୁ। ଆଉ ଆଜି ମୁଁ ଆସିକି ପହଞ୍ଚିଯାଇଛି ଆମ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଦାନ୍ତିଆ ଛକ ପାଖରେ। ଆଉ ମୋ ସହିତ ଆଜି ଅଛି ପ୍ରଭାତ। ତ ଏଇଟା ହେଉଛି ଆଗରେ ପଡ଼ୁଛି ଦାନ୍ତିଆ ଛକଟା। ଆଉ ଏଇଠୁ ରାଇଟ୍କୁ ଗଲେ ଜଷ୍ଟ 1 କିଲୋମିଟର ପଡ଼ିବ ଦାନ୍ତିଆ ହାଟଟା। ଆଉ ସିଧା ଗଲେ ପଡ଼ିବ ବାରିପଦା, ଏଇଠୁ 18ରୁ 20 କିଲୋମିଟର ଡିଷ୍ଟାନ୍ସ। ଆଉ ଏପଟକୁ ରହୁଛି ବାଲେଶ୍ୱର ପାଇଁ ରାସ୍ତା। ତ ଚାଲନ୍ତୁ ଆଜି ଯିବା ଦାନ୍ତିଆ ହାଟକୁ ଆଉ ବୁଲିବା, କ'ଣ କ'ଣ ସବୁ ମିଳୁଛି ଦେଖିବା, ଆଉ ପରିବାର ଦରଦାମ କେମିତି କ'ଣ ରହିଛି A to Z total video ମାଧ୍ୟମରେ ଦେଖେଇବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆସିକି ଫାଇନାଲି ପହଞ୍ଚିଗଲେ ଦାନ୍ତିଆ ହାଟ। ତ ଏମିତି କିଛି ରହୁଛି ମାର୍କେଟଟା, ଡାହାଣକୁ ରହୁଛି ଏଠି ପଡ଼ିଆଟା ରହୁଛି, ଏଇଟା ହେଉଛି ହାଟଟା। ଆମେ ଏଇପଟୁ ଆସିଲୁ ଆଉ ଏପଟେ ରାସ୍ତା ରହୁଛି ଚିତ୍ରଟା ମରଡ଼ା ପାଇଁ ରାସ୍ତା ରହୁଛି ଏଇଠୁ। ଏପଟେ ଗଲେ ଚିତ୍ରଟା ମରଡ଼ା ପଡ଼ିବ। ଆଉ ଏଇଠୁ ଏମିତି ହାଟଟା ଷ୍ଟାର୍ଟ ହେଉଛି। ଏଠି ରହିଲା ଆମର ବାଇକ୍। ତ ଚାଲ ଯିବା ଆଉ ହାଟକୁ ଦେଖିବା, ବୁଲିବା କ'ଣ କ'ଣ ମିଳୁଛି। ଡବଲ ଲକ୍ ଲଗେଇଦେଲା, ଡିସ୍ ଲକ୍, କାହିଁକିନା ଫାଷ୍ଟ ସେଫ୍ଟି ଫାଷ୍ଟ ନା। ବସ୍ଟା ଚିତ୍ରଟା ଆଡ଼ୁ ଆସିଲା ବୋଧେ। ତ ଏଇଠୁ ଫାଷ୍ଟ ଆମେ ଏଣ୍ଟ୍ରି କରୁଛେ। ତ ଏଇଠୁ ଷ୍ଟାର୍ଟ ହେଉଛି ହାଟ। ଛତା ଗୁଡ଼ା କେମିତି କ'ଣ ପ୍ରାଇସ୍ ରହିଛି ଆଜ୍ଞା? ଏଇ ବଡ଼ ବଡ଼ 200 ଟଙ୍କା ନେବୁ ନା? ଆଉ ଏଇଟା ଗୁଲୁଗୁଲା, ଗୁଲୁଗୁଲା ଏଇଟା ବୁନ୍ଦି ନା? ହଁ, କେତେ କ'ଣ ପ୍ରାଇସ୍ ପ୍ଲେଟ୍? 20 ଟଙ୍କା। ହଉ।
ପ୍ରାଇସ୍ ପ୍ୟାଣ୍ଟ 100, ବେନିୟନ 100, ସୁଟ୍ 150, ସାର୍ଟ 150।
ସବୁ 150 ଟଙ୍କା ନା?
ନା, 100 150।
100 150। ହଉ। ଆଉ ଛତା ଗୁଡ଼ା ଏଇଗୁଡ଼ା କେତେ ଲେଖା?
ଛତା ସବୁ କେତେ? ତା ଯେମିତି ନେବେ ସେମିତି ଦାମ 100 ଟଙ୍କା ପାଖରୁ ଏମିତିକି 350 ଟଙ୍କା।
ଏଇଗୁଡ଼ା ଏଇ ବଡ଼ ଗୁଡ଼ା, ବଡ଼ ଗୁଡ଼ା
200, 250, 300।
ଏଗୁଡ଼ା କେତେ ଭିତରେ? ଏପଟେ କସ୍ମେଟିକ୍ ଦୋକାନ ସବୁ ରହୁଛି। ଏ କେତେ କ'ଣ ପ୍ରାଇସ୍ ତମର ଚାଉଳ ଭେରାଇଟି ସବୁ ରଖିଛ?
ଏଇଟା 28 ଟଙ୍କା ହାଣ୍ଡିଆ ପାଇଁ।
ହଉ, ଏଇଟା ହାଣ୍ଡିଆ ପାଇଁ।
ହଁ, ଏ ହାଣ୍ଡିଆ ପାଇଁ ହେଉଛି 28 ଟଙ୍କା, ଖାଇବା ପାଇଁ ହେଉଛି 30 ଟଙ୍କା, ଏ ମିଲ୍ ଚାଉଳ ବି 30 ଟଙ୍କା।
ହଁ, ମିଲ୍ ଚାଉଳ ସେଗୁଡ଼ା ନା?
ହଁ, ମିଲ୍।
ପୁରା ସଫା ଦେଖାଯାଉଛି ଏଗୁଡ଼ା। ଆଉ ଏ ଲାଲିଆ କ'ଣ ପାଇଁ ଦେଖାଯାଉଛି ଏଗୁଡ଼ା?
ଏଇଟା ହାଣ୍ଡିଆ ପାଇଁ। ଏଇଟା ହେଉଛି ନାଲିଟା ଦେଖାଯାଉଛି, କଲରଟା, ହାଣ୍ଡିଆର କଲରଟା ଠିକ୍ ରହିବ।
ହଁ।
ଏଇଟା ପାଣି ଅଧିକା ଲାଗିବ ହେଲା। ଏଇଟା ପାଣି ଅଧିକା ଲାଗିଲେ ବେପାରୀମାନଙ୍କ ଟିକେ ଲାଭ ଅଧିକା ହେବ, କଲର ଠିକ୍ ରହିବ। ହେଲା।
ଲାଲିଆ କରାହେଉଛି ନା ଏଇଟା?
ନା, ଏଇଟା ଗୋଟେ ମିଲରୁ ବାହାରୁଛି ଏ ଚାଉଳ।
ହଁ, ମାନେ ହାଣ୍ଡିଆ ପାଇଁ ସ୍ପେଶାଲ ଚାଉଳଟା।
ହାଣ୍ଡିଆ ପାଇଁ ଟିକେ ସ୍ପେଶାଲ।
କଳା ଚମ୍ପା ଚାଉଳ ଏଇଟା କେତେ ଟଙ୍କା? 35 ଟଙ୍କା। ଆଉ ଏଇଟା କ'ଣ?
ପୂଜାଟା 35, ସ୍ୱର୍ଣ୍ଣଟା 30।
ଏଟା ଘରୁଆ ଚାଉଳ ନା?
ଇଏ ହେଲା ସ୍ୱର୍ଣ୍ଣ ଚାଉଳ, 30 ଟଙ୍କା। ସବୁ ପ୍ରକାର ଭେରାଇଟି ଚାଉଳ ରହିଛି। କେତେ ଲେଖା ମାଉସୀ? 240। କି ମାଂସ? ଘୁଷୁରୀ ନା ଖୁସି ମାଂସ? 240 ଟଙ୍କା ନା? ଘୁଷୁରୀ ମାଂସ 240 ଟଙ୍କା କେଜି। ଚାଲ, ଏପଟେ ରହୁଛି ଏଇଟା ମହୁଲ ସବୁ ରହିଛି।
ମୟୁରଭଞ୍ଜ ଏରିଆର ଫେମସ୍ ତ ଏଇ ଜିନିଷଟା ଆଉ।
ହଁ, ତାହେଲେ ଦେଖିବା, ପଚାରିବା କେମିତି କ'ଣ ପ୍ରାଇସ୍ ଅଛି। କେତେ ଲେଖା ମଉସା ମହୁଲ?
ବୋଲ।
ହଁ।
ଏଟା 70 ଟଙ୍କା।
70 ଟଙ୍କା। ଟେଷ୍ଟ କରିହେବ ନା?
ହଁ।
ଖାଇଛି ମହୁଲ ପିଠା ଖାଇଛି।
ଖାଇଛନ୍ତି? ସବୁଦିନ ଖାଇବା କଥା, କିନ୍ତୁ ଆମେ ଆକ୍ଚୁଆଲି ନା ମାଲା ୟାର ଯେ ଭିଟାମିନ୍, କିନ୍ତୁ ଆମେ ଦୁରୁପଯୋଗ
ମିଳେନି ନା, ସବୁବେଳେ ମିଳେନି ନା।
ଆମେ ସିଝେଇ ଖାଇଛୁ, ଆମେ ସିଝେଇ ଖାଇଛୁ।
ହେଉଛି।
ତେନ୍ତୁଳି ମୁଜି ସାଙ୍ଗରେ ସିଝେଇ କରି ଆମେ ଖାଇଛୁ।
ହଁ ଯେ ତାକୁ
ତେନ୍ତୁଳି ମଞ୍ଜି।
ହଁ, ତେନ୍ତୁଳି ମଞ୍ଜି ଆଉ ସିଝେଇ କରି ଖାଇଛୁ।
ତେନ୍ତୁଳି ମଞ୍ଜି ଦେଇକି ଏଟା ସିଝା ହୁଏ। ସିଝା ହେଇକି ଫୁଲିଯିବ।
ବହୁତ ଭଲ।
ଏଇଟା ଏତେ ବଡ଼ ବଡ଼ ହେଇଯିବ।
ଏତେ ବଡ଼ ହେଇଯିବ।
ହେଲା।
ଆଉ ବହୁତ ଟେଷ୍ଟ ଲାଗେ।
ମାନେ ସେତେବେଳେ ପିଠା ହୁଏ ବାସ୍।
ଏଟା ହଉଛି ପିଠା ହୁଏ ଆଉ ଯୋଉ କୁହନ୍ତି
ଆଉ ସିଝା ହବ, ମାନେ ସନ୍ଧ୍ୟାରେ ସିଝେଇ ଦେବେ, ସକାଳେ।
ସକାଳେ ପୁରା ଫୁଲି ଏତେ ବଡ଼ ହେଇଯିବ।
ଏଟା ହେଲା କଳାବତୀ ଚାଉଳ। ଏଟା କେତେ ଟଙ୍କା? ଏଟା 30 ଟଙ୍କା। ଭାତଟା କଳା କଳା ହବ ନା ଏଟା?
ବାଗଡ଼ା ହବ ପ୍ରାୟ।
ଖାଇଲେ ଜଣା ପଡ଼ିବ ଆଉ।
ଡାଇବେଟିସ୍ ଲୋକ ଖାଆନ୍ତି।
ଭାଇ, କେତେ ଲେଖା ଜାଲ ଇଏ?
ମହୁଲଟା କିଏ ଏଡ଼େ ପାଇବେ?
ଏ ଗେନ୍ଥି ଜାଲଟା କେତେ? 50 ଟଙ୍କା ପିସ୍। ଆଉ ଇଏ ବଡ଼ ବଡ଼ ଜାଲ ସବୁ ଇଏ ବାଡ଼ ଘେରିବା ପାଇଁ ନା? ଆଉ ଦଉଡ଼ି କେତେ ଏମିତି କ'ଣ ଅଛି ସେଇଗୁଡ଼ା? ହଁ ମଉସା, କେମିତି କ'ଣ ଶୁଖୁଆ ପ୍ରାଇସ୍? ଏଇଟା କି ଶୁଖୁଆ? ପ୍ରାଇସ୍ କେତେ ଟଙ୍କା?
120।
120।
କି ମାଛ କହିଲେ?
20 ଟଙ୍କା ମାନେ କେତେ ଗ୍ରାମ? 100 ଗ୍ରାମ 20 ଟଙ୍କା। ସବୁ ଭେରାଇଟି ଜୋତା। କେମିତି କ'ଣ ପ୍ରାଇସ୍ ଭାଇ ତମର? ଏଇଟା କେତେରୁ ଷ୍ଟାର୍ଟିଂ ହେଉଛି ତମର? 100ରୁ ଷ୍ଟାର୍ଟିଂ ନା?
ଏଟା ସବୁ କେତେ ଲେଖା ମତେ?
ଯାହା ମାଗିବ ଦେବି।
ଯାହା ନେବ 10 ଟଙ୍କାର।
ହଁ, ବା 10 ଟଙ୍କା ପାଖରୁ 20, 25, 30 ଯାହା ମାଗିବ।
ଏଇଟା କେତେ ଟଙ୍କା ଦେଲେ?
10 ଟଙ୍କା।
ବାର ଆଉ କେ ବାର ହୁଏ ଏଟା?
ଗୁରୁବାର, ଗୁରୁବାର।
ମାନେ ସପ୍ତାହରେ 2 ଦିନ ତାହେଲେ, ଗୁରୁବାର ଆଉ ରବିବାର।
ଏ ବାଡ଼ିଆ ହାଟ, ବାଡ଼ିଆ ମାନେ ଏଠି ନା ଚାଲାଣି ହଉ?
ଚାଲାଣି ବି, ବାଡ଼ିଆ ବି, ସବୁ ରକମ ଜିନିଷ।
କେତେ ବେପାର ହେଇଯାଏ ଏଇ ହାଟରେ ଏ ସବୁ ବିକ୍ରି କରିକି ଏଇଟା?
ବିକ୍ରି ସବୁ ବିକ୍ରି କଲେ 7000, 8000।
7000। ଯାହା ହଉ।
କେତେଟା ଯାଇ ହୁଏ ବେପାର?
ଏ ହାଟଟା କେତେବେଳେ ସରିବ?
3ଟା।
3ଟା ନା? ମାଉସୀ, ଏଗୁଡ଼ା କ'ଣ ଏଗୁଡ଼ା?
ବାଖର।
ବାଖର।
ଆଚ୍ଛା, ଗୁଣ୍ଡ ହବ।
ହଁ, ଏଇଟା ହାଣ୍ଡିଆରେ ପଡ଼େ ନା? ହଁ ନା? ଏଇଟା ନ ପକେଇଲେ ଟେଷ୍ଟ ଲାଗିବନି ନା? ଆଉ ଏଇଟା କି ଏଇଟା?
ସେଇ ବାଖର ଏଇଗା ତିଆରି ହେଉଛି।
ଓହୋ।
ସବୁ ରକମ ମିଶେଇକି ତିଆରି।
ଆଜି ବେପାର ହେଇଛି ତ?
ନା, ସେଇ ରକମ 50 60।
ହେଇଛି ଅଳ୍ପ ସ୍ୱଳ୍ପ। ଏଇଠି ପାଖରେ ଘର ନା?
ନା, ଆମ ଘର ବେତନଟି ତ।
ବେତନଟି। କେତେ ବାଟ ଆଇଲ କେମିତିଆ?
ଏଇ ଗାଡ଼ିରେ ଆସିଛି, ହାଟ ଗାଡ଼ି। ନା, ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍। ଯାହା ହଉ, ନବୀନ ପଟ୍ଟନାୟକ ରଖିଛି ବସ୍ଟା ଆଉ ନା?
ହୁଁ।
ଆଉ ଭୋଟ ଦେଇଥିଲ ନବୀନ ପଟ୍ଟନାୟକ? ଦେଇଥିଲ?
ହଁ।
ଦେଇଥିଲ? ଆଉ ଜିତିଲାନି ନା?
ଜିତିଲାନି, ସେ ପାଣ୍ଡେକୁ ଧର ଇଏ କଲା।
ପାଣ୍ଡି। କେତେ ଟଙ୍କା ତମର ଚୁଟି ଦାଢ଼ି କଟା?
ଚୁଟି ଦାଢ଼ି ଏଇ 30 ଟଙ୍କା, 40 ଟଙ୍କା।
ହଁ।
ମୟୂରଭଞ୍ଜ ଶାଢ଼ୀ।
ଆମ ମୟୂରଭଞ୍ଜ ଶାଢ଼ୀ ନା?
ହଁ।
କେତେ ଟଙ୍କା ସେଗୁଡ଼ା?
ସେଗୁଡ଼ାକ ଏଇ 450।
450ରୁ ଷ୍ଟାର୍ଟ। ଏଇଟା ସୂତା ନା?
ଏଇଟା ମଦୁରାଇ ଶାଢ଼ୀ।
ମଦୁରାଇ।
ଏଇଟା ହେଲା ବ୍ଲାଉଜ ପିସ୍।
ଆସାମ।
ଆସାମ ପାଞ୍ଚି।
ଇଏ କେତେ ଟଙ୍କା ପ୍ରାଇସ୍?
ଏ 450।
450 ନା? ବନାରସ ଶାଢ଼ୀ।
ଏଇଟା ବନାରସ ଶାଢ଼ୀ, 2000 ଟଙ୍କା। ଦେଖନ୍ତୁ, ନେଇଯାଉନ୍ ଫଟୋ।
ହୁଁ ହୁଁ ହୁଁ
ଏ ଅଞ୍ଚଳ। ବ୍ଲାଉଜ ପିସ୍ ବହୁତ ବଢ଼ିଆ ହେବ ମାରିଲେ।
ହୁଁ ହୁଁ ଇଏ ସବୁ କେତେ ଏଗୁଡ଼ା?
ଫୁଲ୍ ବଡି ୱାର୍କ।
ପେଣା ଶାଢ଼ୀ କୁହନ୍ତି ଏଟାକୁ। ସବୁ ଅଛି ଭେରାଇଟି ଆଇଟମ୍। ହଁ, ଦୁଗୁତା କେତେ ଆଜ୍ଞା? 100କୁ 25 ଟଙ୍କା। ଆଉ ଗୁଡ଼ାକୁ ଏ ପ୍ୟାକେଟ୍ ଗୁଡ଼ା କେତେ? ମାତ୍ର 5 ଟଙ୍କା ପ୍ୟାକେଟ୍। ଏଇଟା ଚୂନ ନା? ଦୁଗୁତା ଚୂନ। ଆଉ ଭାଇ, କେତେ ଆଳୁ? 30 ଟଙ୍କା। ରସୁଣ 100 ଗ୍ରାମ 30 ଟଙ୍କା। ଆଉ ଶୁଖିଲା ଲଙ୍କା 100 ଗ୍ରାମ 30। ପିଆଜ ଏଇଟା କ'ଣ? କାଣ୍ଡ ସର ଯେଉଁ ଆଜିକାଲି ବି ଚାଲିଛି ଏଗୁଡ଼ା ସବୁ। ଏ କ'ଣ ହୁଏ କ'ଣ ଏଇଟା? ଏଇ ଯେ କାଣ୍ଡର ଲଗେଇକି ଆଗର ଏଇ ଯେଉଁ
ପୂଜା କରିବ କିଏ, କାଟିବ କିଏ, କିସ କରିବ, ନେଉଛନ୍ତି ସମସ୍ତେ।
ଆଉ ପୂଜା ବି ହୁଏ ନା?
ହଁ, ଏଇଟା ପୂଜା ବି ହୁଏ ଯେ।
ହଁ।
ଏଇଟା ଖାଲି ସର ମାରିବା ନାଗି ଏଟା ଲୋକ
ଆଗରୁ କିନ୍ତୁ ଯେତେବେଳେ ମାନେ ସେ ଶିକାର କରାହଉଥିଲା ସବୁ ହଁ, ମାନେ ଏଇ ଟାଇପ୍ର ସବୁ କାଣ୍ଡ ସର ଆଗରୁ ଲଗେଇକି ନା?
ବଡ଼ ବଡ଼ ଗୁଡ଼ା ଯେତେବେଳେ।
ମାନେ ଏଟା ପୂଜା ପାଇଁ ଆସିଛି।
ହଁ।
ଖାଲି।
କେତେ ଟଙ୍କା ଏଇଗୁଡ଼ା?
60 ଟଙ୍କା।
ଆଉ ସେ ଛୋଟ ଗୁଡ଼ା?
40।
ହଁ। ପୁରା ଟୋଟାଲ ରହୁଛି ସବୁ ଗ୍ରୋସରୀ ଆଇଟମ୍, ସବୁ ଜିନିଷ ଗୁଡ଼ା ରହୁଛି ଏପଟେ।
ମାଛ ମାର୍କେଟ, ମାଛ ମାର୍କେଟ ଏଟା।
ହଁ, ମାଛ ମାର୍କେଟଟା ଏପଟେ ରହୁଛି ନା? ଆଉ ଦେଖିବା ଚାଲ ମାଛର ପ୍ରାଇସ୍ କେମିତି କ'ଣ ରହିଛି, କ'ଣ ଭେରାଇଟି ମାଛ ରହିଛି। ବାଉଲ ମାଛ ସେଗୁଡ଼ା ରୋହି ନା ମିଢ଼? ଏଇଟା ମିଢ଼ ଗୁଡ଼ା କେତେ ଟଙ୍କା ଭାଇ ମିଢ଼?
ମିଡ଼ ମିଡ଼।
ଆଉ ବାଉଲ 150। ଆଉ ପଙ୍ଗାସ କଣ୍ଟିଆ 100। ଏପଟେ ଦେଖିବା କ'ଣ ଅଛି। ଏପଟେ ପଙ୍ଗାସ କଣ୍ଟିଆ, ସାପୁଆ ମାଛ। ଭାଇ, ସାପୁଆ ମାଛ କେତେ? 100 ଟଙ୍କା।
ଜାରି।
ମଞ୍ଜାରି ଏଇଟା କେତେ ଟଙ୍କା ଇଏ?
ମାଛ କେତେ ସବୁ ଆଣ? କଷା ଫଳ ନା?
କଷା ଫୁଲ ଆଣୁଛନ୍ତି। ଆଉ ସାପୁଆ ମାଛ 100 ଟଙ୍କା। ଇଏ କଙ୍କଡ଼ା କେତେ ଭାଇ? କଙ୍କଡ଼ା 60 ଟଙ୍କା ନା? କୋଉଟା 530? ଏଇଟା କି ମାଛ?
ପାରା, ପାରାର ଛୋଟଟା, ପାରା ମାଛର ଛୋଟଟା।
ଆଉ ଏଇଟା ଶିଳା। ଶିଳା କେତେ?
ଶିଳା 80 ଟଙ୍କା କିଲୋ।
ଇଏ ଚମ୍ପା?
ଚମ୍ପା 100।
ଚମ୍ପା 100, ଚମ୍ପା ମାଛ।
ଆଉ ପାଣି ଆଖିଆ?
ପାଣି 80।
ମାଛ କେତେ?
ରୋହି ହେଲା 200।
ବାଉଲ ମାଛ 180 ଟଙ୍କା।
ହଁ। କେତେ ତମର ଶୁଖୁଆ? 20 ଟଙ୍କା, ମାନେ 100 ଗ୍ରାମ ନା କେତେ? ଏଇଟା କି ଶୁଖୁଆ? ଇଲିଶି। ଇଏ କେତେ? ପିଲ। କେତେ ତମର ଗେଣ୍ଡା? କେତେ ଟଙ୍କା ଇଏ? 30 ଟଙ୍କା କିଲୋ ନା? ଇଏ ଖାଇଲେ କ'ଣ ହବ? ଏବେ ଖାଇଲେ କ'ଣ ଭିଟାମିନ୍ କ'ଣ ଇଏ ମାନେ?
ତରକାରୀ ଯେମିତି କରିବେ ସେମିତି, ବିଲାତି, ଆଳୁ ଫାଳୁ।
ଏଇଟା ପୁରା ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼େ ନା କ'ଣ କୁହନ୍ତି, ହଁ ନା? ଛୁଆବେଳେ ଖାଇଛି ମୁଁ।
ଏ ବଢ଼ିଆ ଜିନିଷ, ଏ ଜିନିଷ।
ମଉସା, ଖାଇଲଣି? ଚାଖଣା ଆସୁଛି, ଖାଲି ଆସିବ ଜିନିଷଟା ନା? କେତେ? 10 ଟଙ୍କାର କେତେଟା? ଡିଲକ୍ସ ମିକ୍ସ ନା କ'ଣ? ଡିଲକ୍ସ ମିକ୍ସ। ତମର ଖାଲି ରାନ୍ଧିକି ଦିଅ ନା ମଉସା? ରାନ୍ଧା ବି ଅଛି। କି ମାଂସ ଏଟା? ଖୁସିର ମାଂସ ନା? ଏ ରାନ୍ଧିଦେବ, କେତେ ଟଙ୍କା ନେବ? କିଲୋ ହିସାବର 500 ଗ୍ରାମକୁ 50 ଟଙ୍କା।
ମିଷ୍ଟର ମାଛ।
ଏଇଟା ପଚଉଛ? ଯେଟା ଧାର ନଥିବ ପୁଣି ତାକୁ ଗରମ କରିକି ପିଟିକି ତାକୁ ଧାର କରିଦେବ। ଆଉ ସାନବେଳେ ଥିଲେ ତ ଏସବୁ କରୁଥିଲେ, ଆଉ ତ କେହି ନାହାନ୍ତି ଗାଁର, ଏମିତି କରୁନାହାନ୍ତି କେହି।
ଏଥର ସମସ୍ତେ ଟିକେ ବଡ଼ବଡ଼ିଆ ହେଇଗଲେ।
ହଁ, ଏଟା ରହୁଛି ହାଣ୍ଡିଆ ବାଟି। ଭାଇ, ଚାଲିଛି ତ? ଚାଲିଛି ତ? ମାଉସୀ, ଆମକୁ ଦବ ନା? ହଁ, କେତେ ଟଙ୍କା ତମର ପ୍ରାଇସ୍ କେମିତି କ'ଣ? ବେଲାର ବେଲ ଦିନ କେତେ ଟଙ୍କା ତମର? ଏଇ ଯେଟା ଧରୁଛ? 10 ଟଙ୍କା। ଆଉ କ'ଣ ଦେବ? ସେଇଟା ଆମେ ନିଜେ କିଣିବା ନା? ପେଟ ପାଇଁ ଭଲ ନା? ପେଟ ଥଣ୍ଡା ରହିବ। ଆପଣଙ୍କ ଘରଟା ପାଖରେ ଏଇଠି? ଦେଶୀ ଏନର୍ଜି ଡ୍ରିଙ୍କସ୍ ନା? ଏଟା ଖାଇଲେ ବଳ ହୁଏ ନା? ହୁଏ ନା? କୁକୁଡ଼ା ହାଟଟା ଟିକେ ଯିବା, ଚାଲ ଯିବା।
ହାଟଟା ବହୁତ ବଡ଼ ଆକାରର ଅଛି ଆଉ ଏମିତି କିଛି ଅଛି। ମଉସା, ଏଇଟା ତମର କ'ଣ?
ଆମର ଇଏ ଛେଳି ଚମଡ଼ା।
ଓହୋ, ଛେଳି ଚମଡ଼ା। ଏ କେତେ କ'ଣ ପ୍ରାଇସ୍? କେତେ ଟଙ୍କା ଦେଉଛ ପ୍ଲେଟ୍ ଦୁନିଆର ଗୋଟେ?
10 ଟଙ୍କା।
10 ଟଙ୍କାର।
10 ଟଙ୍କା, 20 ଟଙ୍କା। ଚମଡ଼ା।
ଛେଳି ଚମଡ଼ା। ହଁ, ଘରୁ ରୋଷେଇ କରି ନେଇକି ଆସିଛ? ଓହୋ। ମଉସା ତାଙ୍କର ଏଠି ସିଲେଇ କରୁଛନ୍ତି। ଚାଲିଛି ସିଲେଇ ନା? ସବୁ ନୂଆ ପୁରୁଣା ସବୁ ସିଲେଇ କରନ୍ତି। ହଉ। ଏଠି ବିକ୍ରି ହେଉଛି ମାଟି ହାଣ୍ଡି। ମାଟି ହାଣ୍ଡିଟା କେତେ? ଏ ବଡ଼ଟା ଆଜ୍ଞା 140। ଆଉ ଏ ସରା ଗୁଡ଼ା 20 ଟଙ୍କା। ଏ ଦୀପ ଆଜ୍ଞା 10 ଟଙ୍କା ଦୀପ। ଧାର ଯେଉଁଟା ନଥିବ ଏଇଟା ତିଆରି କରନ୍ତି ଧାର ନା। ହଉ, କେତେ ଟଙ୍କା ନେବେ ଏଗୁଡ଼ା?
କୁକୁଡ଼ା ହାଟ।
ନା, ଧାର କରିଦେବ 40 ଟଙ୍କା। ଏଇଠୁ ଷ୍ଟାର୍ଟ ହେଉଛି ଆମର କୁକୁଡ଼ା ହାଟଟା। ମଉସା ତାଙ୍କର ବାନ୍ଧିକି ନେଇକି ଆଇଛନ୍ତି। ପଳେଇବ, ସରିଗଲା।
ଆଜିକା ବଜାର କିଣୁଛୁ କୁକୁଡ଼ା, ତମେ ଜମା କିଣିପାରିନ କେହି ହାଟରେ। ଆଜିକା ବଜାର ଯାହା କିଣୁଛ। ହଁ, ସେ ଆଜିକା ବଜାର ଯାହା କିଣୁଛ।
କେତେ ଟଙ୍କା ଲେଖା ତମର ମଉସା କୁକୁଡ଼ା?
କୁକୁଡ଼ା 500।
500।
1500, 1700, ଗୋଟେ ଅଛି 1300, ଏଟା ଗୋଟେ ଅଛି 800।
ଏଇଟା କିଏ କୁକୁଡ଼ା ଏଇଟା? ଏଇଟା କେତେ ଲେଖା? କେତେ ଲେଖା ଏଗୁଡ଼ା?
400 ଟଙ୍କା
କିଲୋ। ଏ ଦେଶୀ ଗୁଡ଼ା ନା ବନରାଜ?
300 ଟଙ୍କା କିଲୋ।
ବନରାଜ ଗୁଡ଼ା 300, ଏଗୁଡ଼ା 400 ନା?
400।
ହଉ ହଉ, ଆମର ବୈଶିଙ୍ଗା। ଏଇଟା କେତେ ଟଙ୍କା ଭାଇ? ସେଇଟା 4000।
520।
ବିଲାତି କେତେ? 520।
4 ଦିନ ରଖିକି ଖାଇବେ।
520। ଆଉ ପୋଟଳ?
ପୋଟଳ 250 ଦେଶୀ।
ବାଇଗଣ କେତେ? ବାଇଗଣ?
ବାଇଗଣ 530, ଦେଶୀ ବାଇଗଣ।
ବାଇଗଣ କେତେ?
କହିବେ କେତେ ମିଠା ବାଇଗଣ।
ସତ କେତେ ଟଙ୍କା ଇଏ?
60 ଦଉଥିଲି, କେଜି ନେବେ 50 ଦେବେ।
ସାର ପକାଅ ନା ପକାଅନି?
ଇଏ ଏତକ ଘାସ ହେଇଛି, ସାର ପଡ଼ିବ? ସାର ପକେଇଥିଲେ ବାଇଗଣ ତୁଳାର କହିଥାନ୍ତା।
ସାର ତ ଆଜିକାଲି ପକାଉଛନ୍ତି ସମସ୍ତେ ଆଉ ନା।
ଆମର ପକାଣିଆ ଯିବ ଯେ ଏ ଘାସ ନାଇଁ ମାରି ସାରିଲେ କରିବ।
ହଁ।
ହଁ।
420। ଆଉ ସଜନା ଛୁଇଁ?
250।
250। ଏ ବୋଇତାଳୁ କେତେ ଲେଖା?
କିଲୋ 20।
କିଲୋ 20।
ଏସବୁ ଭାଇରାଲ ଅଛି।
ତମ ଫଟୋଟା ଉଠେଇ ନେଇଗଲେ ଦେଖିବେ ସମସ୍ତେ।
ଦେଖାଅ ଦେଖାଅ।
କଳମ ଶାଗ କେତେ? କଳମ ଶାଗ କେତେ? 3 ବିଡ଼ା 10। ଆଉ ପୋଇ?
620।
600 ଗ୍ରାମ 20।
ସେଟା 620।
ହଁ, ଆଉ କଲରା କେତେ?
କଲରା 530।
530।
ଆସୁ ଧାନ, ନୂଆ ଧାନ 20 ଟଙ୍କା।
ଆସୁ ଧାନ ଏ ନୂଆ ନୂଆ ଖାଇର ଖାଇବେ ଏଗୁଡ଼ା ନା କ'ଣ? ହଁ।
ଏଟା ସାରୁ।
ଏଇଟା କେତେ ଟଙ୍କା?
20 ଟଙ୍କା।
ସାର୍, ଲେମ୍ବୁ କେତେ? ଲେମ୍ବୁ ମାନେ ଭାଗ 10 ନା? ବାଇଗଣ 40।
40 ଟଙ୍କା କିଲୋ ଆଜ୍ଞା।
ହଉ।
ଏ ଚହଟ ଚିକଣ ଚକଚକିଆ ବାଇଗଣ।
ଆଉ ଅଦା? ଅଦା କେତେ ଲେଖା ଅଦା? 100 ଗ୍ରାମ 20 ଟଙ୍କା। 520। ଆଉ କାକୁଡ଼ି?
ଏ କାକୁଡ଼ି 520, କାଙ୍କଡ଼ 420।
ବାଇଗଣ କେତେ? ବାଇଗଣ?
ବାଇଗଣ 520।
520। ଭେଣ୍ଡି କେତେ? 520। ଆଉ ନାଡ଼ୁକା ବିଡ଼ା?
20 ଟଙ୍କା ବିଡ଼ା।
ବିଡ଼ା 20 ଟଙ୍କା।
ଦୁଇଟା ନେଲେ 30।
କେତେ ଟଙ୍କା ମଉସା ଏଇଟା ବାଇଗଣ? 60 ନା? ତମର କେତେ ବାଇଗଣ? 530 ଟଙ୍କା, ମାନେ 60 ଟଙ୍କା କିଲୋ। ଆଜି ବେପାର ଫେପାର ହେଇଛି ତ? ମନ ଦୁଃଖ କରୁଛ କାହିଁକି? ବେପାର ଫେପାର ହେଇନି କି? ବେପାର ନାହିଁ ନା? ଆଉ ତମ ବାଇଗଣ କେତେ ତମର? 530। ହଉ। ଲାଗିଲା ଶସ୍ତା, ଲାଗିଲା ଶସ୍ତା।
ବଢିଆ ବିଲାତି।
କିଲୋ 30, କେତେ ଦେବା? 500, 620 ନିଅ।
କାଢି କାଢି ତ ସାରିଦେଲଣି।
ହବ, ଯାହା ହଉଛି ଆଉ।
କେତେ ଲେଖା ବିଲାତି?
ଲଙ୍କା 150 ଗ୍ରାମ 20 ଟଙ୍କା। ହଉ, ଆଉ ଆଜି ବେପାର ଫେପାର ହେଇଛି ତ? ବେପାର ନାହିଁ ନା? ଲୋକ ପରା ବହୁତ କମ୍ ନା? ମୋ ଟ୍ରଚ୍ କେତେ? ଏଇ ଟ୍ରଚ୍ ଗୁଡ଼ା ବଡ଼ ବଡ଼ ଗୁଡ଼ା 360। ସୋଲାର ଗୁଡ଼ା? ହଁ। 350। ଏଇଟା 45 ଟଙ୍କା। ମାଙ୍କଡ଼ ଖାଇଦେବା। ଆଉ ଏବେ ଟିକେ ଆଖୁ ରସ ପିଇଦେବା। ଗ୍ଲାସ୍ 10 ଟଙ୍କା 20 ଟଙ୍କା ରହୁଛି। ଆଉ ତ ଏମିତି କିଛି ଥିଲା ଆଜିର ହାଟ ବ୍ଲଗ୍। ଆଉ ମାନେ ହାଟଟା ବହୁତ ବଡ଼ ଆକାର ଥିଲା। ଆଉ ଯେଉଁମାନେ ଦାନ୍ତିଆ ମୁହାଁ ଏରିଆରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ବ୍ଲଗ୍ଟା ଏମିତି କିଛି ଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆପଣଙ୍କୁ, ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଭିଡ଼ିଓଟା ଦେଖୁଛନ୍ତି, ତ ଫଲୋ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।